ଆଇପିଏଲରେ ଧୂଳି ଉଡ଼ାଇଲେ ଅଟୋ ଚାଳକଙ୍କ ପୁଅ। ଖୁସିରେ କୁଣ୍ଢେଇ ପକେଇଲେ ଧୋନି। ଭାରତକୁ ମିଳିଲା ଆଉ ଜଣେ ବଡ଼ ତାରକା। ବଡ଼ ବଡ଼ ଖେଳାଳିଙ୍କୁ ଚକମା ଦେଖାଇଲେ। ଆଇପିଏଲରେ ଧୂଳି ଉଡ଼ାଇଲେ ଜଣେ ଅଟୋ ଚାଳକଙ୍କ ପୁଅ। ହଁ ଆଜ୍ଞା, ଜଣେ ଅଟୋ ଚାଳକଙ୍କ ପୁଅ ଆଇପିଏଲରେ କମାଲ କରିଦେଇଛନ୍ତି। ମାତ୍ର 24 ବର୍ଷ ବୟସରେ ବଡ଼ ବଡ଼ ବ୍ୟାଟରଙ୍କୁ ନାକେଦମ କରିଦେଇଛନ୍ତି। ଆଉ ତାଙ୍କ ବୋଲିଂରେ ବଡ଼ ବଡ଼ ଖେଳାଳି ଆଉଟ୍ ହେଇ ପାଭିଲିୟନ ବାହାରେ ଅଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ବିଘ୍ନେଶ ପୁଥୁରଙ୍କୁ ଡେବ୍ୟୁ କରାଯାଇଥିଲା। ସେ ତାଙ୍କ ପ୍ରଥମ ମ୍ୟାଚ୍ରେ ତିନିଟି ୱିକେଟ୍ ନେଇଛନ୍ତି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛି। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୁମ୍ବାଇ କେରଳ ଯୁବ ସ୍ପିନର ବିଘ୍ନେଶ ପୁଥୁରଙ୍କୁ ଆଇପିଏଲରେ ଡେବ୍ୟୁ କରିଥିଲା। ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ସ୍ଥାନରେ ରିଷ୍ଟ ସ୍ପିନ୍ ବୋଲରଙ୍କୁ ଭାବରେ ଅଣାଯାଇଥିଲା। ତେବେ ରୋହିତ ବ୍ୟାଟିଂରେ କିଛି କରିପାରିଲେ ନାହିଁ। ଏହାପରେ ତାଙ୍କ ସ୍ଥାନରେ ବୋଲିଂରେ ପୁଥୁରଙ୍କୁ ଅଣାଗଲା। କେରଳ ମାଲପୁରମର ବାସିନ୍ଦା 26 ବର୍ଷୀୟ ପୁଥୁରଙ୍କର ଚମତ୍କାର ଡେବ୍ୟୁ କରିଥିଲେ। ସେ ତାଙ୍କର ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇଛନ୍ତି। ପୁଥୁର କୌଣସି ଘରୋଇ ମ୍ୟାଚ୍ ନ ଖେଳି ସିଧା ଆଇପିଏଲରେ ଡେବ୍ୟୁ କରିଥିଲେ। ତେବେ ଅଷ୍ଟମ ଓଭରରେ ବୋଲିଂ କରିବାକୁ ମୁମ୍ବାଇ ଇଣ୍ଡିଆନ୍ସର କାର୍ଯ୍ୟକାରୀ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିଘ୍ନେଶ ପୁଥୁରଙ୍କୁ ଡାକିଥିଲେ। ସେତେବେଳେ ମୁମ୍ବାଇର 155 ରନ୍ ହୋଇଥିଲା। ତେବେ ବାମହାତୀ ରିଷ୍ଟ ସ୍ପିନର ତାଙ୍କ ପ୍ରଥମ ଓଭରରେ ଚେନ୍ନାଇ ସୁପର କିଙ୍ଗ ଅଧିନାୟକ ଋତୁରାଜ ଗାଇକୱାଡଙ୍କୁ 53 ରନ୍ରେ ଆଉଟ୍ କରିଥିଲେ। ଦ୍ୱିତୀୟ ଓଭରରେ ସେ ଶିବମ ଦୁବେଙ୍କ ୱିକେଟ୍ ନେଇଥିଲେ। ଏହାପରେ ସେ ଦୀପକ ହୁଡ୍ଡାଙ୍କ ୱିକେଟ୍ ନେଇଥିଲେ। ତେବେ ହୁଡ୍ଡା ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ ଏବଂ ଲଙ୍ଗ ଅନ୍ରେ କ୍ୟାଚ୍ କରି ଆଉଟ୍ ହୋଇଥିଲେ। ତେବେ ବିଘ୍ନେଶ ପୁଥୁରଙ୍କ ବାପା ଜଣେ ଅଟୋ ଡ୍ରାଇଭର। ଏହି ଯୁବ ସ୍ପିନର କେରଳ ପାଇଁ 14 ବର୍ଷରୁ କମ୍ ଓ 19 ବର୍ଷରୁ କମ୍ ସ୍ତରରେ ଖେଳିଛନ୍ତି। ତେବେ ସ୍କାଉଟ ସମୟରେ ତାଙ୍କୁ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ଦେଖିଥିଲା। ଗତ ବର୍ଷ କେରଳ କ୍ରିକେଟ ଲିଗ୍ରେ ଆଲେପି ରିପଲ୍ସ ପାଇଁ ଖେଳିବା ସମୟରେ ସେ ତିନୋଟି ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇଥିଲେ। ତେବେ ପୁଥୁର ତାମିଲନାଡୁ ପ୍ରିମିୟମ ଲିଗ୍ରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଚେନ୍ନାଇ ସୁପର କିଙ୍ଗ ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟରେ ପରାସ୍ତ କରି ବିଜୟ ଯାତ୍ରା ଆରମ୍ଭ କରିଛି। ଏହିପରି ଗତ 13 ବର୍ଷ ଧରି ଚାଲିଥିବା ମୁମ୍ବାଇ ପୌରାଣିକ କାହାଣୀ ଅକ୍ଷୁଣ୍ଣ ରହିଥିଲା। ତେବେ ଗତ 13 ବର୍ଷ ମଧ୍ୟରେ ମୁମ୍ବାଇ ତାର ପ୍ରଥମ ମ୍ୟାଚ୍ ଜିତିପାରି ନାହିଁ। ଏଥର ଏହା ସିଏସ୍କେ ଦ୍ୱାରା ପରାସ୍ତ ହୋଇଥିଲା। ମୁମ୍ବାଇ ଦ୍ୱାରା ଧାର୍ଯ୍ୟ 156 ରନ୍ର ଟାର୍ଗେଟକୁ ପିଛା କରି ସିଏସ୍କେ 6 ୱିକେଟରେ 158 ରନ୍ କରିଥିଲା। ରଚିନ ରବୀନ୍ଦ୍ର 45 ବଲ୍ରୁ ଅପରାଜିତ 65 ରନ୍ କରିଥିବା ବେଳେ ଅଧିନାୟକ ଗାଇକୱାଡ 53 ରନ୍ କରିଥିଲେ। Bureau report, Biraja news.